ଡିସେମ୍ବର 22ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ତୃତୀୟ ତଥା ଶେଷ ଦିନିକିଆ କ୍ରିକେଟ ମ୍ୟାଚ୍। ଏଥିପାଇଁ ଆସନ୍ତା 5ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। 19 ତାରିଖରୁ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥର ଅଧିକ ସଂଖ୍ୟକ ଟିକେଟ୍ କାଉଣ୍ଟର ଖୋଲାଯିବ। ପ୍ରଥମ ଥର ପାଇଁ ଟିକେଟ୍ରେ 18% ଜିଏସ୍ଟି ଲାଗିବ। ଷ୍ଟାଡିୟମ ଭିତରକୁ ଖାଦ୍ୟ ପୁଡ଼ିଆ, ପାଣି ବଟଲ, ହେଲମେଟ୍ ନେବା ମନା ହୋଇଛି। ଦିନିକିଆ ମ୍ୟାଚ୍ ପାଇଁ ଡିସେମ୍ବର 19ରେ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 20 ଓ 21ରେ ଷ୍ଟାଡିୟମରେ ଅଭ୍ୟାସ କରିବେ। ଏ ସମ୍ପର୍କରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଷ୍ଟାଡିୟମରେ ଯାହା ଆୟୋଜନ ହେବ, ତା ଦାୟିତ୍ୱରେ ରହିବେ ଡିସିପି କଟକ ଅଖିଲେଶ୍ୱର ସିଂ। ଖେଳାଳିମାନେ ପହଞ୍ଚିବେ 19 ତାରିଖ ଦିନ ଏବଂ ତାଙ୍କର ନିରାପତ୍ତା, ଯେଉଁଠି ସେମାନେ ରହିବେ ତାଙ୍କ ନିରାପତ୍ତା, ଷ୍ଟାଡିୟମରେ ତାଙ୍କ ନିରାପତ୍ତା ଓ ଯିବା ଆସିବା ସମୟରେ ସେମାନଙ୍କ ନିରାପତ୍ତା, ତା ଦାୟିତ୍ୱରେ ଡିସିପି ଭୁବନେଶ୍ୱର ରହିବେ। ଯେହେତୁ ବିଶାଳ ଜନସମାଗମ ହେବ, ଟ୍ରାଫିକ ବନ୍ଦୋବସ୍ତ ଦାୟିତ୍ୱରେ ଡିସିପି ଟ୍ରାଫିକ ରହିବେ। ପାଖାପାଖି 40,000 ଟିକେଟ ବିକ୍ରି ହେବ, ଲୋକ ଯିବେ ବୋଲି ଆମେ ଆଶା କରୁଛୁ। 5 ତାରିଖରୁ ସେମାନେ ଅନଲାଇନ୍ ଟିକେଟ ବିକିବେ ଏବଂ 19 ତାରିଖ ବେଳକୁ କାଉଣ୍ଟରରେ ଟିକେଟ ବିକ୍ରି ହେବ। ସେଥିପାଇଁ ଆମେ ଅଧିକା କାଉଣ୍ଟର ଖୋଲିବା ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ, ଯେମିତି ଜନସାଧାରଣଙ୍କୁ ବେଶୀ ହଇରାଣ ହରକତ ହେବାକୁ ପଡ଼ିବନି ବା ଲମ୍ବା ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଟିକେଟ ଯେଭଳି ଜାଲି ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କେତେ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ।